ତ୍ରିପୁରା ହାଇକୋର୍ଟଙ୍କ ରାୟରେ ଲାଗିଲା ରୋକ। ଜାରି ରହିବ ଅମ୍ବାନୀ ପରିବାରର ସୁରକ୍ଷା ବ୍ୟବସ୍ଥା। କେନ୍ଦ୍ର ସରକାରଙ୍କୁ ମଞ୍ଜୁରୀ ଦେଲେ ସୁପ୍ରିମକୋର୍ଟ। ଦେଶର ଅନ୍ୟତମ ଧନୀ ମୁକେଶ ଅମ୍ବାନୀ ଓ ତାଙ୍କ ପରିବାରର ସୁରକ୍ଷା କାଏମ ରଖିବାକୁ କେନ୍ଦ୍ର ସରକାରଙ୍କୁ ମଞ୍ଜୁରୀ ପ୍ରଦାନ କରିଛନ୍ତି ସୁପ୍ରିମକୋର୍ଟ। ତ୍ରିପୁରା ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ତେବେ ଏହି ମାମଲାରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରାଯାଇଥିଲା। ଏହି ଆଦେଶକୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ ଦେଇଥିଲେ। ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ରକୁ ଏହି ମଞ୍ଜୁରୀ ପ୍ରଦାନ କରିଛନ୍ତି। ପ୍ରଧାନ ବିଚାରପତି ଏନ୍ଭି ରମଣା, ଜଷ୍ଟିସ୍ କୃଷ୍ଣ ମୁରାରୀ ଓ ଜଷ୍ଟିସ୍ ହିମା କୋହଲିଙ୍କ ପୀଠ ହାଇକୋର୍ଟଙ୍କ ନିର୍ଦ୍ଦେଶ ବିରୋଧରେ କେନ୍ଦ୍ର ଅପିଲର ଶୁଣାଣି କରିଥିଲେ। ଏହାପରେ ପୀଠ ଅମ୍ବାନୀ ପରିବାରର ସୁରକ୍ଷା କାଏମ ରଖିବାକୁ ମଞ୍ଜୁରୀ ଦେଇଥିଲେ। ଏହାସହ ହାଇକୋର୍ଟଙ୍କ ରାୟ ଉପରେ ରୋକ ଲଗାଇଥିଲେ। ସୂଚନା ଅନୁଯାୟୀ, ହାଇକୋର୍ଟରେ ବିକାଶ ଶାହା ନାମକ ବ୍ୟକ୍ତିଙ୍କର ଜନସ୍ୱାର୍ଥ ମାମଲାରେ ମେ 31 ଓ ଜୁନ୍ 21ରେ ଆଦେଶ ଜାରି କରିଥିଲେ। ଏହାସହ କେନ୍ଦ୍ରକୁ ଅମ୍ବାନୀ ପରିବାରର ସୁରକ୍ଷା ସମ୍ବନ୍ଧୀୟ ରିପୋର୍ଟ ମାଗିଥିଲେ। କେନ୍ଦ୍ର ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହତା ସୁପ୍ରିମକୋର୍ଟରେ କିନ୍ତୁ ଏହା ବିରୋଧରେ ମତ ରଖିଥିଲେ। ବିକାଶ ଶାହାଙ୍କ ମୁମ୍ବାଇରେ ଅମ୍ବାନୀ ପରିବାରକୁ ଦେଇଥିବା ସୁରକ୍ଷା ସହ କିଛି ସମ୍ପର୍କ ନଥିବା କହିଥିଲେ। ସୁପ୍ରିମକୋର୍ଟଙ୍କ ପୀଠ କହିଥିଲେ ଯେ ଏପରି ଆବେଦନକୁ ଶୁଣାଣିର ଆବଶ୍ୟକତା ନାହିଁ, କାରଣ ଅମ୍ବାନୀ ନିଜେ ସୁରକ୍ଷା ବାବଦରେ ଖର୍ଚ୍ଚ କରୁଛନ୍ତି। କୋର୍ଟ ଆବେଦନକର୍ତ୍ତାଙ୍କ ଓକିଲଙ୍କୁ ଏପରି ଆବେଦନ କରିବାର କାରଣ କ'ଣ ବୋଲି ପଚାରିଥିଲେ, ଯାହାର ସନ୍ତୋଷଜନକ ଉତ୍ତର ସେ ଦେଇପାରିନଥିଲେ। ଯାହାଫଳରେ ସୁପ୍ରିମକୋର୍ଟ ଅମ୍ବାନୀ ପରିବାରର ସୁରକ୍ଷା ଜାରି ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। Bureau report, Rising Odisha.